ଓଡ଼ିଶାରେ ଆଜି 1784 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 1035 ଜଣ ଚିହ୍ନଟ ହୋଇଥିବା ବେଳେ ଲୋକାଲ କଣ୍ଟାକ୍ଟ ରହିଛି 749। ଆଜି ନୂଆପଡ଼ାରୁ ସର୍ବାଧିକ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆଜି ସୁନ୍ଦରଗଡ଼ରୁ 303 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେପରି ସୁନ୍ଦରଗଡ଼ରୁ 241, ଖୋର୍ଦ୍ଧାରୁ 201 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସମ୍ବଲପୁରରୁ 114, ବଲାଙ୍ଗୀର 91, ବରଗଡ଼ 87, ଗଞ୍ଜାମ 80, ବାଲେଶ୍ୱର 72, କଟକ 59, ପୁରୀ 53, କେନ୍ଦୁଝରରୁ 54 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଷ୍ଟେଟ୍ ପୁଲ୍ରୁ ଆଜି 46 ଜଣ ପଜିଟିଭ୍ ବାହାରିଛନ୍ତି। ଆଜି ଚିହ୍ନଟ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,53,086କୁ ବୃଦ୍ଧି ପାଇଛି। ସେପରି ସଂକ୍ରମଣରୁ ସୁସ୍ଥ ହେଲେଣି 3,40,600 ଜଣ। ଏବେ ରାଜ୍ୟରେ ମୋଟ 10,503ଟି ଆକ୍ଟିଭ୍ କେସ୍ ରହିଛି।